ଆମ ମାଲିକ ତରଫରୁ ଆଜି ତାଙ୍କୁ ବୟକଟ୍ କରାଗଲା କାହିଁକି ଯେ ଯେହେତୁ ସେ ଆଗରୁ ଯଦି ଆମମାନଙ୍କୁ ଜଣେଇଥାନ୍ତେ ଭଲ ହେଇଥାନ୍ତା, କିନ୍ତୁ କେସ୍ ପରେ ସେ ଆମମାନଙ୍କୁ ଚିଠି ଦେଲେ, ଯେଉଁଟାକି ଆମ ସଂଘ ନିଷ୍ପତ୍ତି କଲା ତାଙ୍କୁ ଆମମାନେ ସବୁଦିନ ପାଇଁ ବୟକଟ୍ କରିବା ପାଇଁ।
ଆଉ ସେମାନେ ଯେଉଁ ନିଷ୍ପତ୍ତି କଲେ ନରି ପଣ୍ଡାକୁ ଆମେ ବାଛନ୍ଦ କଲୁ, ମୁଁ ତ ଆଗରୁ ଡିକ୍ଲାର କରିସାରିଛି, ସତ୍ୟଟା ପରିପ୍ରକାଶ ନହେଲା ପର୍ଯ୍ୟନ୍ତ ନରି ପଣ୍ଡା ମୁହଁରେ ପାଉଡ଼ର ମାରିବ ନାହିଁ।
ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ବ୍ୟାନ୍ କଲା ଯାତ୍ରା ମାଲିକ ମହାସଂଘ। ଏପଟେ ପୀୟୁଷ ତ୍ରିପାଠୀଙ୍କ ବିଷୟକୁ ନେଇ ଯାତ୍ରା ମାଲିକ ମହାସଂଘକୁ ଚିଠି ଲେଖିଲେ ପୀୟୁଷ ତ୍ରିପାଠୀଙ୍କ ବାପା।
ଘରର ନିଷ୍ପତ୍ତି ହିସାବରେ ଆସନ୍ତା ବର୍ଷ 2025-26ରେ ମୋ ପୁଅ ଘରେ ରହିବ।
କ'ଣ ପୀୟୁଷ ରାଣୀ ପଣ୍ଡା ପାଇଁ ଯାତ୍ରା ଜଗତ ନା କ'ଣ ମୁଁ ଜାଣିପାରୁନି। ଯାତ୍ରା ଜଗତ ଯାତ୍ରାର ପ୍ରଫେସନାଲ କଳାକାରମାନଙ୍କୁ ନେଇକି।
ପୁଣି ଏପଟେ ଯାତ୍ରା କର୍ମଚାରୀଙ୍କର ପାରିଶ୍ରମିକ ବୃଦ୍ଧିକୁ ନେଇ ଖଣ୍ଡଗିରିରେ ଯାତ୍ରା କର୍ମଚାରୀଙ୍କର ବୈଠକ।
ମାଲିକମାନେ କର୍ମଚାରୀକୁ ଟୋଟାଲି ଭଲ ପାଉନାହାନ୍ତି, ପୁରା ପାତର ଅନ୍ତର ସବୁବେଳେ ରଖୁଛନ୍ତି। ଦରମା ମାତ୍ର 8000, ମୁଁ କେମିତି ଚଳିବି?
ଏହିସବୁ ବିବାଦକୁ ଦେଖି ସାରିବା ପରେ 2025-26ରେ କ'ଣ ହେବ ଯାତ୍ରାର ଭବିଷ୍ୟତ, ଆସନ୍ତୁ ଆଜି ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଜୟ ଜଗନ୍ନାଥ, ନମସ୍କାର, ମୁଁ ସନ୍ତୋଷ କୁମାର, ଆପଣ ଦେଖୁଛନ୍ତି ଟିକିଏ କଥା। ଯାତ୍ରା ପାଇଁ ନାହିଁ କାହାରି ମାନବିକତା। କିଏ କଳାକାର ଯାତ୍ରା ମାଲିକଠୁ ପଇସା ନେଇ ଯାତ୍ରାକୁ ଯିବାକୁ ଚାହୁଁନି, ଆଉ ଏପଟେ ଯାତ୍ରା କର୍ମଚାରୀ ଖଟି ଖଟି ଠିକ୍ ପାରିଶ୍ରମିକ ପାଉନି। ଯାତ୍ରା ବର୍ଷ ଆରମ୍ଭରୁ କଳାକାରମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦିଆଯାଉଥିଲା ବେଳେ ଯାତ୍ରାର କର୍ମଚାରୀମାନେ ଖଟି ଖଟି ଠିକ୍ ସମୟରେ ସେମାନଙ୍କର ପାଉଣା ମଧ୍ୟ ପାଉନାହାନ୍ତି। ଏପଟେ ଦର୍ଶକମାନଙ୍କର ଅସୁବିଧା କଥା କହିଲେ ନ ସରେ। ଯାତ୍ରାରେ ଦର୍ଶକ ବସୁଥିବା ଚେୟାର ଠାରୁ ଆରମ୍ଭ କରି ଉପରେ ଲାଗିଥିବା ଫ୍ୟାନ୍ ପର୍ଯ୍ୟନ୍ତ ସବୁଠି ଦୁରାବସ୍ଥା। ବଡ଼ ବଡ଼ କଳାକାରଙ୍କ ପାଇଁ ମାଲିକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କ ପଛରେ ଗୁଡ଼ୁଥିବା ବେଳେ ଅନ୍ୟମାନଙ୍କ ପ୍ରତି ଏତେ ଅବହେଳା କାହିଁକି? 150ରୁ 200 କଳାକାର କର୍ମଚାରୀଙ୍କୁ ନେଇ ଗୋଟିଏ ଯାତ୍ରା ଅନୁଷ୍ଠାନର ଗୋଟିଏ ପରିବାର। ଟେଣ୍ଟ ବାନ୍ଧୁଥିବା ପିଲାଠାରୁ ଆରମ୍ଭ କରି ଯାତ୍ରା ମଞ୍ଚରେ ଅଭିନୟ କରୁଥିବା କଳାକାର ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ଯାତ୍ରା ପ୍ରଯୋଜକ, ଯାତ୍ରା କର୍ମଚାରୀ ଆଉ କଳାକାରଙ୍କୁ ନେଇ ଦେଖାଦେଇଛି ବିବାଦ। ପୀୟୁଷ ତ୍ରିପାଠୀ, ଯାତ୍ରାରାଣୀ ସିଂହବାହିନୀ ଆଉ ଅପେରା ସୂର୍ଯ୍ୟ ମନ୍ଦିରକୁ ନେଇ ପ୍ରଥମେ ଆରମ୍ଭ ହୋଇଥିଲା ବିବାଦ। ବିବାଦଟି ଥିଲା ଆଗାମୀ ଯାତ୍ରା ବର୍ଷ ପୀୟୁଷ ତ୍ରିପାଠୀ କେଉଁ ଅନୁଷ୍ଠାନରେ ରହିବେ, ଯାତ୍ରାରାଣୀ ସିଂହବାହିନୀ ନା ଅପେରା ସୂର୍ଯ୍ୟ ମନ୍ଦିର। ଏହି ବିବାଦକୁ ନେଇ କିଛି ମାତ୍ରାରେ ସମାଧାନ ହୋଇଥିଲା ବେଳେ ପୁଣି ଯାତ୍ରାରେ ଦେଖାଦେଲା ବିବାଦ, କମେଡିଆନ ନରି ପଣ୍ଡା ଆଉ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁଙ୍କୁ ନେଇ। ଯେଉଁ ବିବାଦ କି ଥିଲା, ନରି ପଣ୍ଡା ତୁଳସୀ ଗଣନାଟ୍ୟର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଅଗ୍ରିମ ଆଣିଥିଲେ, ତୁଳସୀ ଗଣନାଟ୍ୟରେ ରହିବେ ବୋଲି ଚୁକ୍ତି କରିଥିଲେ, କିନ୍ତୁ ତାପରେ ମନା କରିଥିଲେ ଅନୁଷ୍ଠାନରେ ରହିବେ ନାହିଁ। ନରି ପଣ୍ଡା ପ୍ରଯୋଜକଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବାକୁ ପଛେଇ ନଥିଲେ, ଯାହାପରେ ଏକ ହୋଇଥିଲେ ଯାତ୍ରା ମାଲିକ ମହାସଂଘ। ପ୍ରକୃତରେ ଏ ବିବାଦ ଥିଲା କ'ଣ? ନରି ପଣ୍ଡାଙ୍କ କହିବା ଅନୁସାରେ ସେ ଆଗାମୀ ଯାତ୍ରା ବର୍ଷ ପାଇଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସହିତ ଚୁକ୍ତି କରିଥିଲେ, ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଅଗ୍ରିମ ଆଣିଥିଲେ। ପୁଣି କିଛି ଅର୍ଥ ପାଇଁ ସେ ମାଲିକଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ, ଯାହାକି ମାଲିକ ଦେବା ପାଇଁ ଅସ୍ୱୀକାର କରିଥିଲେ। ଶେଷରେ ତାଙ୍କର ଫୋନ୍ ମଧ୍ୟ ଉଠାଇ ନଥିଲେ। ତାପରେ ନରି ପଣ୍ଡା ନିଜ ଧର୍ମପତ୍ନୀଙ୍କ ଦ୍ୱାରା ମାଲିକଙ୍କ ନିକଟକୁ ଫୋନ୍ କରିଥିଲେ, କିନ୍ତୁ ମାଲିକ ତାଙ୍କର ପତ୍ନୀଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ନରି ପଣ୍ଡା ପୁଣି ସିଧାସଳଖ ମାଲିକଙ୍କ ସହିତ ଯୋଗାଯୋଗ କରି ତାଙ୍କ ଅନୁଷ୍ଠାନରେ ରହିବେ ନାହିଁ ବୋଲି କହିଥିଲେ। ଏହାପରେ ତୁଳସୀ ଗଣନାଟ୍ୟର ପ୍ରଯୋଜକ ନାଣ୍ଡୁବାବୁ କହିଥିଲେ, ଠିକ୍ ଅଛି, ତୁମେ ଯଦି ମୋ ଅନୁଷ୍ଠାନରେ ନ ରହିବ ତାହେଲେ ଆଣି ପଇସା ମୋତେ ଫେରାଇ ଦେଇଯାଅ। ପଇସା ନେଇ ଯାଇଥିଲେ ନରି ପଣ୍ଡା ତାଙ୍କ କାର୍ଯ୍ୟାଳୟକୁ। ସେଠାରେ ସେ ତାଙ୍କୁ ମାଡ଼ ମାରିଲେ ବୋଲି ଅଭିଯୋଗ କରି ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ନରି ପଣ୍ଡା, ଯାହାଫଳରେ ନରି ପଣ୍ଡା ତୁଳସୀ ଗଣନାଟ୍ୟରେ ଆଗାମୀ ଯାତ୍ରା ବର୍ଷ ଅଭିନୟ କରିବେ ନାହିଁ ବୋଲି ମନା କରିଥିଲେ। କିନ୍ତୁ ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ତୁଳସୀ ଗଣନାଟ୍ୟର ପ୍ରଯୋଜକ ନାଣ୍ଡୁବାବୁ। ଯେହେତୁ ସେ ଆଗାମୀ ଯାତ୍ରା ବର୍ଷ ପାଇଁ ନରି ପଣ୍ଡାଙ୍କୁ ବୁକ୍ କରିଛନ୍ତି, ତାଙ୍କୁ ଦେଖେଇ କିଛି କମିଟିରୁ ଅଗ୍ରିମ ଆକାରରେ ଅର୍ଥ ଆଣିଛନ୍ତି, ତେଣୁ ନରି ପଣ୍ଡା ନିଶ୍ଚିତ ଭାବରେ ତାଙ୍କ ଅନୁଷ୍ଠାନରେ ଆଗାମୀ ଯାତ୍ରା ବର୍ଷରେ ଅଭିନୟ କରିବେ। ବିଗତ ଦିନରେ ମଧ୍ୟ ନରି ପଣ୍ଡା ନାଣ୍ଡୁବାବୁଙ୍କ ଠାରୁ ଅର୍ଥ ଆଣିଥିଲେ, ଆଉ ସେ ବର୍ଷ ସେ ଅନୁଷ୍ଠାନରେ ଅଭିନୟ ନକରି ତାଙ୍କୁ ମଧ୍ୟ ଅର୍ଥ ଫେରସ୍ତ କରିଥିଲେ। ଏମିତି ବାଦ ବିବାଦ ଚାଲିଥିଲା ବେଳେ ନରି ପଣ୍ଡା ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ପ୍ରଦର୍ଶନ କରିଥିଲେ, ତା ସହିତ ଆଇନର ମଧ୍ୟ ଆଶ୍ରୟ ନେଇଥିଲେ। ଏତେ ସବୁ ଘଟଣା ଘଟିବା ପରେ ଏକ ହୋଇଥିଲା ଯାତ୍ରା ମାଲିକ ମହାସଂଘ ଆଉ ମହାସଂଘର ବୈଠକ ବସି ସିଦ୍ଧାନ୍ତ ନିଆଯାଇଥିଲା ଯେ ଆଗାମୀ ଯାତ୍ରା ବର୍ଷ ପାଇଁ ଯାତ୍ରା ଜଗତରୁ ପ୍ରତାପ ମହାନ୍ତି, ନରିପଣ୍ଡାଙ୍କୁ ବ୍ୟାନ୍ କରିବା ପାଇଁ।
ନରିପଣ୍ଡାକୁ ବ୍ୟାନ୍ କରାଗଲା। ନରିପଣ୍ଡା କିଛି ତାଙ୍କ ଭିତରେ ତିକ୍ତତା ହେଇଛି, ତେଣୁ ହୁଏତ ନରିପଣ୍ଡା ବ୍ୟାନ୍ ହେଇଛନ୍ତି। ସମୟ ଯଦି ମାଲିକମାନେ ପୁଣି କ'ଣ ପୁନର୍ବିଚାର କରନ୍ତି, କ'ଣ କରିହେବ ସେ କଥା ଏବେ କହିହେବ ନାହିଁ। କିନ୍ତୁ ଯେହେତୁ ସେ କେସ୍ ମ୍ୟାଟରଟା କେସ୍କୁ ଯାଇଛି, ନରିପଣ୍ଡା ବ୍ୟାନ୍ ହେବା ନିହାତି ଆବଶ୍ୟକତା ଥିଲା।
ନିଶ୍ଚିତ ଭାବରେ ଶୁକ୍ରବାର ଦିନ ପୀୟୁଷ କଥା ପାଇଁ ଯେଉଁ ସମସ୍ୟା ଚାଲିଛି, ସେଇଠୁ ତ ସବୁ କଣ୍ଟ୍ରୋଭର୍ସି ଚାଲିଛି। ପୀୟୁଷ କଥା ଯେଉଁ ସମସ୍ୟା ଚାଲିଛି, ଶୁକ୍ରବାର ଦିନ ତାଙ୍କ ବାପା ନିଜେ ଲେଖିକି ଦେଇଛନ୍ତି। ଫୋନ୍ରେ ବି ତାଙ୍କ ବାପାଙ୍କ ସାଙ୍ଗରେ, ପୀୟୁଷ ସାଙ୍ଗରେ କଥା ବି ଆଲୋଚନା ହେଇଛି। ଶୁକ୍ରବାର ଦିନ ସେ ଆସିକି ପହଞ୍ଚିବେ। ସେଦିନ ଆଲୋଚନା ହେଲା ପରେ ସଂଘ ଦୃଢ଼ ଅଛି, ନିଷ୍ପତ୍ତି ବି ଦୃଢ଼ ହେବ, ଏଥିରେ ସନ୍ଦେହ କରିବାର ନାହିଁ।
ପ୍ରକୃତରେ ଯାତ୍ରା ମାଲିକ ମହାସଂଘ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛି, ତାକୁ କ'ଣ ଯାତ୍ରା ଜଗତର ସମସ୍ତ ମାଲିକ ମାନିବେ? ଏହି କଳାକାର ବିବାଦକୁ ନେଇ ଏ ଯେଉଁ ବୈଠକ, ମାଲିକମାନଙ୍କର ଯେଉଁ ବୈଠକ ଆହ୍ୱାନ କରାଯାଇଥିଲା, ସେଠାରେ କ'ଣ ସମସ୍ତ ଯାତ୍ରା ମାଲିକ ଯୋଗ ଦେଇଥିଲେ? ଏହି ବୈଠକକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯାତ୍ରା ରାଜନନ୍ଦିନୀର ପ୍ରଯୋଜକ ସ୍ମୃତି ରଞ୍ଜନ ପଲେଇ।
ଆଜି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ଟିଭି ନ୍ୟୁଜ୍ରେ ଦେଖିବା ପାଇଁ ପାଇଲୁ ଯେ କିଛି ମାଲିକମାନେ ଏକ ସଂଘ କରି କିଛି କଳାକାରଙ୍କୁ ଆଜି ବ୍ୟାନ୍ କରିଛନ୍ତି। ଯଦି କୌଣସି କଳାକାର କୌଣସି ମାଲିକ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛି, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତତ୍ସହିତ ଯଦି କୌଣସି ମାଲିକ କୌଣସି ନିରୀହ କଳାକାରକୁ ଅତ୍ୟାଚାର କରୁଛନ୍ତି କି ମାଡ଼ ମାରୁଛନ୍ତି, ତାହାକୁ ମଧ୍ୟ ଆମେ ନିନ୍ଦା କରୁଛୁ। କିନ୍ତୁ ଯେହେତୁ ସେ ଓନର ଆସୋସିଏସନ କି ମାଲିକଙ୍କ ୟୁନିୟନରେ ଆମକୁ କୌଣସି ପ୍ରକାର ଖବର ଆସିନଥିଲା କି ଆମକୁ ଡାକରା ଆସିନଥିଲା, ଆମେ ରାଜନନ୍ଦିନୀ ପରିବାର ସେ ଓନର ଆସୋସିଏସନରେ ଆମେ ନାହୁଁ। ତେଣୁକରି ଆମର ଏହା ରହିବ ଯେ ସମସ୍ତ କଳାକାରଙ୍କୁ ଆମେ welcome, ସ୍ୱାଗତ କରୁଛୁ ଆମ ଅନୁଷ୍ଠାନକୁ। ଏତିକି ଆମର କଥା ରହିବ।
ଏହି ବୈଠକକୁ ନେଇ ପ୍ରତିକ୍ରିୟାରେ ଯାତ୍ରା ରାଜନନ୍ଦିନୀର ପ୍ରଯୋଜକଙ୍କର କହିବା କଥା, ତାଙ୍କୁ କୌଣସି ନିମନ୍ତ୍ରଣ ମିଳିନଥିଲା ଏହି ବୈଠକରେ ଯୋଗ ଦେବା ପାଇଁ। ସେ ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି ଆଉ ଆଗାମୀ ଯାତ୍ରା ବର୍ଷ ପାଇଁ ତାଙ୍କ ଅନୁଷ୍ଠାନରେ ଯୋଗ ଦେବା ପାଇଁ ନରିପଣ୍ଡାଙ୍କୁ ମଧ୍ୟ ଆମନ୍ତ୍ରଣ ଜଣାଇଛନ୍ତି। କିନ୍ତୁ ଏସବୁ କଥାକୁ ସହଜରେ ହଜମ କରିପାରୁନାହାନ୍ତି ଯାତ୍ରା କମିଟି ଆଉ ଯାତ୍ରା ପ୍ରେମୀ ଦର୍ଶକମାନେ। ଏମାନଙ୍କର ଗୋଟିଏ ପ୍ରଶ୍ନ, ଯେତେବେଳେ ପୀୟୁଷ ତ୍ରିପାଠୀଙ୍କୁ ନେଇ ଦୁଇଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା, ସେତେବେଳେ ଯାତ୍ରା ମାଲିକ ମହାସଂଘ ଚୁପ୍ ରହିଥିଲା କାହିଁକି? କାହିଁକି ସେତେବେଳେ ଏ ବିବାଦରେ ହସ୍ତକ୍ଷେପ କରିନଥିଲା? ଏମିତି ଏ ବିବାଦ ଚାଲିଥିଲା ବେଳେ ପୁଣି ଆଉ ଏକ ବିବାଦ ସାମ୍ନାକୁ ଆସିଲା ଯାତ୍ରା କର୍ମଚାରୀମାନଙ୍କୁ ନେଇ।
ସେ ପେଣ୍ଡାଲେ ସେ ଗେଟ୍ ଆମେ ତିଆରି କରୁଛୁ, ଆମେ ଶହ ଶହ ଲୋକ ଦେଖୁଛନ୍ତି, ଏଡ଼େ ବଡ଼ ଇଏ, ଆମର ଫଟୋ ନାହିଁ, ନାଁ ନାହିଁ, ଏଲରେ ନାଁ ନାହିଁ, କୌଣସି ନାଁ ବାହାରୁନି। ଗୋଟେ ଗୋଟେ ପାଟିରେ କପୁଲ ଯେଉଁମାନେ ଅଛନ୍ତି ତାଙ୍କର ମିନିମମ୍ ସର୍ବନିମ୍ନ ଆଉ ଆମର ଅନୁମାନ 80 ଲକ୍ଷରୁ କୋଟିଏ। ନିରୀହ ଆଦିବାସୀ ପିଲାଙ୍କୁ ଆମେ କେତେ ବୁଝେଇ ଯାଏ। ଆଗରୁ ଓଡ଼ିଆ ପିଲା ଥିଲେ, ଓଡ଼ିଆ ପିଲା ଦରମା ଦାବି କଲେ ତାଙ୍କୁ ବାହାର କରିଦେଲେ। ମୁଁ ଓଡ଼ିଆ ପିଲା ଜଣେ, ବର୍ତ୍ତମାନ ଆଦିବାସୀ ସେମାନେ କିଛି ଜାଣିନାହାନ୍ତି, ଯାହା ଦେଲେ ଖାଇଲେ ପିଇଲେ ହାଣ୍ଡିଆ ମହୁଲି ଦେଇ ଦେଇ ତାଙ୍କୁ ରଖେଇ ଦେଉଛି, ଟର୍ଚର ପାଉଛନ୍ତି, ମରିଗଲେ ଦେହ ହାତ ହେଲେ ବିଦା କରିଦେଉଛନ୍ତି। ଆମକୁ ବି ମାଡ଼ ବି ମାରିପାରନ୍ତି, କାହିଁକିନା ଆମକୁ ଧମକ ଚମକ ହେଇଥିଲା। ତାପରେ ମାଡ଼ ଖାଇଲେ ଜୀବନ ଚାଲିଗଲେ ବି ମୁଁ ଆଜି ଆମେ ସାମ୍ନାକୁ ଆସିଛୁ।
ଆପଣଙ୍କ ଟଙ୍କା କାଟିକି ସେମାନଙ୍କୁ କଳାକାରକୁ ପେମେଣ୍ଟ ହେଉଛି ନା କ'ଣ?
ହଁ, ସେଇଆ ହେଉଥାଇପାରେ, କାହିଁକିନା ଯେହେତୁ ଗୋଟେ ଗୋଟେ ପାର୍ଟିରେ 3 ଲକ୍ଷ ଟଙ୍କା ଡେଲି ଯଦି ରୋଜଗାର ହେଉଛି, 3 ଦିନିଆ କ୍ୟାମ୍ପରେ 10 ଲକ୍ଷ ପଇସା ଯାଉଛି କୁଆଡ଼େ?
ମୋ କହିବା କଥା ଆଜ୍ଞା, ମୁଁ ତାଙ୍କ ହାତ ଯୋଡ଼ୁଛି, ଟାଇମ୍ ଟେବୁଲରେ ପଇସା ଦିଅନ୍ତୁ। ଯେଉଁ କଥା ହେଇଛି ଆମ ସେ ପଇସାଟା ଆମକୁ କ୍ଲିୟରାନ୍ସ ଦିଅନ୍ତୁ। ଆଗକୁ ହେଲା ଧର ଆମେ ଦାବି କରୁଛୁ ଆଗକୁ ବଢ଼େଇବା ପାଇଁ, ଆଗକୁ ନ ବଢ଼େଇବେ ଯଦି ଆମେ ଆସିବାର ନାହିଁ। କିନ୍ତୁ ଏଇ ବର୍ଷ ଯାହାଟା ଆମର ହେଇଛି ଆମକୁ ନିଟ୍ ଆଣ୍ଡ କ୍ଲିନ୍ ଦିଅନ୍ତୁ।
ଯାତ୍ରା କର୍ମଚାରୀମାନଙ୍କର କହିବା କଥା, ଯାତ୍ରା କଳାକାରମାନେ ବାର୍ଷିକ 70 ଲକ୍ଷ 80 ଲକ୍ଷ ପାରିଶ୍ରମିକ ପାଉଥିଲା ବେଳେ ସେମାନେ ମାତ୍ର 8,000 ଟଙ୍କାରେ କାର୍ଯ୍ୟ କରିଥାନ୍ତି, ପୁଣି ସେ ମଧ୍ୟ ସଠିକ୍ ସମୟରେ ମିଳିନଥାଏ। କଳାକାରମାନେ ଭଲ ରୁମ୍ରେ ହୋଟେଲରେ ରହୁଥିବା ବେଳେ ସେମାନେ ସେମାନଙ୍କର ସେଇ ଟେଣ୍ଟ ତଳେ ନିଜର ସମୟ ଅତିବାହିତ କରିଥାନ୍ତି ଯାତ୍ରା ପରିବେଷଣ ସମୟରେ। ଏପରିକି ଯାତ୍ରା ସିଫ୍ଟିଂ ସମୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ନାହିଁ। କଳାକାରମାନଙ୍କୁ ବହୁ ଆଗରୁ ଅଗ୍ରିମ ମିଳୁଥିବା ବେଳେ କର୍ମଚାରୀମାନଙ୍କୁ ସେମାନେ କାର୍ଯ୍ୟ କରିସାରିବା ପରେ ମଧ୍ୟ ମାସ ଶେଷରେ ପାଉଣା ମିଳେ ନାହିଁ। ଯାତ୍ରା କର୍ମଚାରୀମାନଙ୍କର ଏହି ସମସ୍ୟାକୁ ନେଇ ଯାତ୍ରା ମାଲିକ ମହାସଂଘ କିଛି ପଦକ୍ଷେପ ନେବେ କିମ୍ବା ବୈଠକ କରିବେ, ଏ ବିଷୟରେ ଆପଣମାନଙ୍କର ମତ କ'ଣ ରହିବ? ପୁଣି ଏପଟେ ପୀୟୁଷ ତ୍ରିପାଠୀ ବାପାଙ୍କର ଯାତ୍ରା ମାଲିକ ମହାସଂଘକୁ ଏକ ଚିଠି ନେଇ ଦେଖାଦେଇଛି ଆଉ ଏକ ବିବାଦ। ଆଗାମୀ ଯାତ୍ରା ବର୍ଷ 2025-26ରେ ପୀୟୁଷ ତ୍ରିପାଠୀ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବେ ବୋଲି ଦୁଇ ଗୋଟି ଯାତ୍ରା ଅନୁଷ୍ଠାନର ମାଲିକ ବର୍ତ୍ତମାନ ସୁଦ୍ଧା ଦାବି କରୁଛନ୍ତି। ଏପରିକି ପୀୟୁଷ ତ୍ରିପାଠୀଙ୍କୁ ନେଇ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ନିଜ ନିଜର ନାଟକ ମଧ୍ୟ ଘୋଷଣା କରିଛନ୍ତି। ଶେଷରେ ଏପଟେ ପୀୟୁଷ ତ୍ରିପାଠୀଙ୍କର ବାପା ସମସ୍ତଙ୍କୁ ଚକିତ କଲା ଭଳି ଚିଠିଟିଏ ମଧ୍ୟ ଲେଖିଛନ୍ତି।
ସେ ଏ ଚିଠିରେ ଉଲ୍ଲେଖ କରିଛନ୍ତି, ସ୍ପଷ୍ଟୋକ୍ତି ମଧ୍ୟ ରଖିଛନ୍ତି ଯେ ଆଗାମୀ ଯାତ୍ରା ବର୍ଷ ପୀୟୁଷ ତ୍ରିପାଠୀ ଯାତ୍ରାରେ ଅଭିନୟ କରିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ତାଙ୍କର ଅସୁସ୍ଥତା ପାଇଁ ସେ ଆଗାମୀ ଯାତ୍ରା ବର୍ଷ କୌଣସି ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବେ ନାହିଁ। ପୀୟୁଷ ତ୍ରିପାଠୀ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନରୁ ନେଇଥିବା ଅଗ୍ରିମ ଅର୍ଥ ମଧ୍ୟ ସେ ଫେରସ୍ତ କରିବା ପାଇଁ ରାଜି ଅଛନ୍ତି। ପୀୟୁଷ ତ୍ରିପାଠୀ ବାପାଙ୍କର ଏ ଚିଠିକୁ ନେଇ ଯାତ୍ରା ମାଲିକ ମହାସଂଘ ଆଗାମୀ 11 ତାରିଖରେ ନିଜର ବୈଠକରେ ପ୍ରତିକ୍ରିୟା ପ୍ରକାଶ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ପ୍ରକୃତରେ ଆପଣମାନେ ଭାବୁଛନ୍ତି କ'ଣ? ପ୍ରକୃତରେ ଆଗାମୀ ଯାତ୍ରା ବର୍ଷ ପାଇଁ ପୀୟୁଷ ତ୍ରିପାଠୀ ଅକ୍ଷମ ଅଛନ୍ତି ଯାତ୍ରାରେ ଅଭିନୟ କରିବା ପାଇଁ, ନା ଆ ମଧ୍ୟରେ ଆଉ କିଛି ଘଟଣା ରହିଛି? ଏତେ ସବୁ କଥା ଜାଣିବା ପରେ ଯାତ୍ରାପ୍ରେମୀ ଦର୍ଶକ, ଯାତ୍ରା କମିଟିର ସଦସ୍ୟମାନଙ୍କର କ'ଣ ରହିବ ପ୍ରତିକ୍ରିୟା? ଆଗାମୀ ଯାତ୍ରା ବର୍ଷ ପାଇଁ କ'ଣ କରିବେ ସେମାନେ? ନିଶ୍ଚିତ ଭାବରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆମେ ମଧ୍ୟ ଆଗାମୀ ଦିନରେ ଏ ବିଷୟରେ ଖବର ସଂଗ୍ରହ କରି ସତ୍ୟତା କ'ଣ, ପ୍ରକୃତରେ ସତ୍ୟ କ'ଣ ରହିଛି ଏ ବିଷୟରେ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ଆପଣମାନେ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ପାଇଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।